ଈଶାନେ ଦେବତା ବାସ, ଶୁଦ୍ଧି ମିଳଇ ସୁଖ ଯଶ, ପଞ୍ଚବର୍ଣ୍ଣର ଦ୍ରବ୍ୟ ରଖିଲେ ବରଷିବ ଯେ ଅପାର ଧନ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଘରର ଐଶାନ୍ୟ କୋଣ, ଯାହାକୁ ଉତ୍ତର ପୂର୍ବ କୋଣ ବୋଲି କୁହାଯାଏ। ଆପଣଙ୍କ ଘରର ଉତ୍ତର ପୂର୍ବ କୋଣ ହେଉଛି ଐଶାନ୍ୟ କୋଣ। ଏହି ଐଶାନ୍ୟ କୋଣରେ ଯଦି ଆପଣ ୫ଟି ବସ୍ତୁ ରଖନ୍ତି, ତେବେ ଆପଣଙ୍କର ଧନ, ଜନ, ଯଶ, କୀର୍ତ୍ତିରେ ଅଭାବ ରହିନଥାଏ। ଏବଂ ଐଶାନ୍ୟ କୋଣରେ କେଉଁ ଜିନିଷ ରଖିଲେ ଘରକୁ ବିପଦ ମାଡ଼ି ଆସିଥାଏ, ତା ଉପରେ ଆଜିର ଭିଡ଼ିଓରେ ବତାଇବି। ଆମର ଘରର ମଝି ଭାଗରେ ବାସ୍ତୁ ଦେବତା ବାସ କରିଥାନ୍ତି। ଘରେ ଯେତେବେଳେ ଗୋଟିଏ ଲୋକ ଘରଟିଏ କରିଥାଏ, ସେ ବାସ୍ତୁକୁ ଆଗ ଆଖି ଆଗରେ ରଖିଥାଏ। ତେଣୁ ପ୍ରତ୍ୟେକ କୋଣରେ ଆପଣମାନେ ବାସ୍ତୁକୁ ସୁସଜ୍ଜିତ କରି ରଖିବା ନିହାତି ଦରକାର। ବାସ୍ତୁ ଅନୁସାରେ ଯଦି ଆପଣ କାମ କରିବେ, ଆପଣଙ୍କର ନିଶ୍ଚୟ ଚତୁର୍ଦିଗରେ ଉନ୍ନତି ହେବ। ବାସ୍ତୁ ଦେବତାଙ୍କୁ ଆପଣ ଯଦି ପ୍ରସନ୍ନ କରିବେ, ତେବେ ଆପଣଙ୍କ ଘରର ଧନ, ଜନ, ଯଶ, କୀର୍ତ୍ତି ସବୁଥିରେ ଉନ୍ନତି ହେବ। ଏବେ ଘରର ଉତ୍ତର ପୂର୍ବ କୋଣରେ ଏମିତି କେଉଁ ଜିନିଷ ରଖିବା ଦ୍ୱାରା ଆପଣଙ୍କ ଘରର ଯଶ, କୀର୍ତ୍ତି, ଧନ, ସୁଖ, ସମୃଦ୍ଧି ବଢ଼ିବ, ତା ଉପରେ ଆଜିର ଭିଡ଼ିଓରେ ବତାଇବି। ଏବଂ ଆପଣଙ୍କ ଘରର ଉତ୍ତର ପୂର୍ବ କୋଣରେ କେଉଁ ଜିନିଷ ରଖିବା ଅନୁଚିତ ମନେ କରାଯାଇଛି, ତାହା ଏବେର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ଆଗରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ ଟିକେ କରିଦିଅନ୍ତୁ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନଙ୍କର ବି କାମରେ ଆସିପାରିବ। ଏବଂ କମେଣ୍ଟ ସେକ୍ସନରେ ହର ହର ମହାଦେବ ନିହାତି ଲେଖନ୍ତୁ। ପ୍ରଥମ କଥା, ଆପଣଙ୍କ ଘରର ଉତ୍ତର ପୂର୍ବ କୋଣକୁ ସବୁବେଳେ ସଫାସୁତୁରା କରିବେ। ଆପଣ ଜାଣିଛନ୍ତି ଆପଣଙ୍କ ଘରର ଉତ୍ତର ପୂର୍ବ କୋଣରେ କ'ଣ ରଖିବା ଦରକାର? ସେଠି ଠାକୁର ଘର ରଖିବା ଦରକାର। ହଁ ଆଜ୍ଞା, ଠାକୁର ଘର ଆପଣଙ୍କର ସଦାସର୍ବଦା ଉତ୍ତର ପୂର୍ବ କୋଣରେ ହେବା ଦରକାର। ଆପଣଙ୍କର ମୁହଁ ପୂର୍ବ ହେବ, ଠାକୁରଙ୍କର ମୁହଁ ପଶ୍ଚିମ ହେବ। ଘରେ ଯଦି ଅନେକ ବାସ୍ତୁ ସମସ୍ୟା ଲାଗି ରହୁଛି, ଘରକୁ ତ ଭାଙ୍ଗି ପାରିବେନି। ଗୋଟିଏ ମାଟି ପାତ୍ରରେ ଜଳ ଭରି କରି ଘରର ଉତ୍ତର ପୂର୍ବ କୋଣରେ ରଖିବା ଆରମ୍ଭ କରିଦିଅନ୍ତୁ। ପାଣି ସରିଗଲେ ପୁଣି ପାଣି ଢାଳୁଥିବେ ଏବଂ ମାଟିରେ ତିଆରି ହୋଇଥିବା ଶୁଆଶାରୀକୁ ଘରର ଉତ୍ତର ପୂର୍ବ କୋଣରେ ରଖନ୍ତୁ। ଏହା ଆପଣଙ୍କର ଅନେକ ବାସ୍ତୁ ସମସ୍ୟାର ସମାଧାନ କରିବ। ଦ୍ୱିତୀୟରେ, ଘରର ଉତ୍ତର ପୂର୍ବ କୋଣ, ଆପଣ ତ ଘର ଭିତରେ ଠାକୁର ରଖିପାରିବେ ନାହିଁ, ତୁଳସୀ ଗଛ ରଖିପାରିବେ ନାହିଁ। ଆପଣଙ୍କ ଘରର ବାହାରକୁ ଯିବେ, ସବୁବେଳେ ଆପଣଙ୍କର ତୁଳସୀ ଗଛକୁ ଘରର ଉତ୍ତର ପୂର୍ବ ଦିଗରେ ରହିବା ଦରକାର। ଉତ୍ତର କିମ୍ବା ପୂର୍ବ, କିମ୍ବା ଯଦି ଜାଗା ନାହିଁ ପୂର୍ବ ଦିଗରେ ବି ରଖିପାରନ୍ତି, ଉତ୍ତର ଦିଗରେ ବି ରଖିପାରନ୍ତି। ଯଦି ଉତ୍ତର ପୂର୍ବର ଐଶାନ୍ୟ କୋଣ ଘରର ଏମିତି ଗୋଟେ ଜାଗା ଥିବ ଯେଉଁଠି ଆପଣ ତୁଳସୀ ଗଛ ରଖି ପୂଜା କରିପାରିବେ, ଏହା ବହୁତ ଶୁଭ ଅଟେ। ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତୃତୀୟ ଜିନିଷ କ'ଣ ରଖିବେ? ଘରର ଉତ୍ତର ପୂର୍ବ କୋଣ କେବେ ବି ଅଗ୍ନିକୋଣ ହେବା ଉଚିତ ନୁହଁ। ଏଠି କେବେ ବି ରୋଷେଇ ଘର କରିବେ ନାହିଁ। ହଁ ଆଜ୍ଞା, ଏଠି ସଦାସର୍ବଦା ପାଣିର ବାସ ରହିବା ଦରକାର। ଆପଣ କ'ଣ କରିବେ? ଘରର ଉତ୍ତର ପୂର୍ବ କୋଣରେ ସଦାସର୍ବଦା ଯଦି ଠାକୁର ଘର କରୁଛନ୍ତି, ଯେମିତିକି କହିଲି ମାଟି ପାତ୍ରରେ ଜଳ ରଖିବେ, ନଚେତ୍ ଠାକୁର ଘରେ ସଦାସର୍ବଦା ଗୋଟିଏ ଢାଳରେ ପାଣି ରଖିବେ। ଏହାକୁ ଢାକି କରି କିଛି ମିଶ୍ରି ତା ଉପରେ ରଖି ସବୁବେଳେ ଠାକୁର ଘରେ ରଖିଥିବେ ଏବଂ ସକାଳ ହେଲେ ସେହି ପାଣିକୁ ନେଇକରି ଗୋଟିଏ ଗଛରେ ପକାଇ ଦେଉଥିବେ। ସେହି ମିଶ୍ରିକୁ ଗଛରେ ପକାଇଦେବେ, ଯାହାକି ଅନେକ କୀଟ ବା ପିମ୍ପୁଡ଼ି ଖାଇପାରିବେ। ଏମିତି କଲେ ଘରର ଉନ୍ନତି ହୋଇଥାଏ। ଘରର ଏହି ଉତ୍ତର ପୂର୍ବ କୋଣରେ ଆପଣ କୁବେର ଦେବତାଙ୍କର ଗୋଟିଏ ଫଟୋଚିତ୍ର ନିହାତି ରଖନ୍ତୁ। କାରଣ ଘରର ଉତ୍ତର ଦିଗ ହେଉଛି ଟଙ୍କା ପଇସାର ଦିଗ, ଅର୍ଥାତ୍ କୁବେରଙ୍କର ସ୍ଥାନ ବା ମହାଲକ୍ଷ୍ମୀଙ୍କର ସ୍ଥାନ ଘରର ଉତ୍ତର ପୂର୍ବ କୋଣ ହୋଇଥାଏ। ତେଣୁ ଘରର ଉତ୍ତର ପୂର୍ବ କୋଣରେ ଆପଣମାନେ କୁବେର ଦେବତାଙ୍କର ଫଟୋଚିତ୍ରଟିଏ ନିହାତି ରଖନ୍ତୁ। ମନେ ରଖନ୍ତୁ, ଆପଣ ଆଲମିରା ରଖୁଥିବେ, ଆଲମିରା ଦକ୍ଷିଣ ଦିଗରେ ରଖିବେ, ତାହାର ମୁହଁ ଯେପରି ଉତ୍ତର କାନି ହୋଇ ଖୋଲିବ। ଦେଖିବେ ଆପଣଙ୍କ ଘରକୁ ଧନ କିପରି ମାଡ଼ି ଆସିବ, ଧୀରେ ଧୀରେ ହୋଇ ଆପଣଙ୍କର ଉନ୍ନତି ହେବ। ଆପଣଙ୍କ ଘରର ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣରେ ପାଣିର ଫଟୋଚିତ୍ରଟିଏ ଲଗାଇ ପାରନ୍ତି। ଏହା ବହୁତ ଶୁଭ ଫଳ ପ୍ରଦାନ କରିବ। ଏହି ଘରର ଉତ୍ତର ପୂର୍ବ କୋଣରେ ଆପଣ ଠାକୁର ତ ରଖିବେ, କେବେ ବି ମରିଯାଇଥିବା ବ୍ୟକ୍ତିଙ୍କର ଫଟୋଚିତ୍ରକୁ ରଖିବେ ନାହିଁ। କିଛି ଲୋକ ଖରାପ ଇଲେକ୍ଟ୍ରିକ୍ ଆଇଟମ୍ କିମ୍ବା ଚାଲୁଥିବା ଇଲେକ୍ଟ୍ରିକ୍ ଆଇଟମ୍କୁ ଉତ୍ତର ପୂର୍ବ କୋଣରେ ରଖିଦିଅନ୍ତି, ଯାହାଦ୍ୱାରା କ'ଣ ହୋଇଥାଏ ନା ଘରକୁ ଭାରି ବିପଦ ମାଡ଼ି ଆସିଥାଏ। ଯେମିତିକି ଅଚାନକ କୌଣସି ସମସ୍ୟା ଆସିବା, ଅଚାନକ ଘରର କାହାର ଦେହ ଖରାପ ହୋଇଯିବା, ଏମିତି ବିଭିନ୍ନ ବାସ୍ତୁ ସମସ୍ୟା ସେହି ପରିବାରକୁ ମାଡ଼ି ଆସିଥାଏ। ଘରର ଉତ୍ତର ପୂର୍ବ କୋଣରେ କେବେ ବି ବଡ଼ ବଡ଼ ଇଲେକ୍ଟ୍ରିକ୍ ଆଇଟମ୍ ରଖିବେ ନାହିଁ। ତେଣୁ ଏହି ଜିନିଷ ପ୍ରତି ଆପଣମାନେ ନିହାତି ଧ୍ୟାନ ଦିଅନ୍ତୁ, ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତେବେ ଆପଣଙ୍କ ଘରର ଉତ୍ତର ପୂର୍ବ କୋଣ, ଆପଣଙ୍କ ଘରର ଉତ୍ତର, ଯେତେବେଳେ ବି ଆପଣ ଘର ତିଆରି କରୁଛନ୍ତି ବାସ୍ତୁକୁ ବହୁତ ମାନନ୍ତୁ, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଯେମିତି ଆପଣଙ୍କ ଘରର ଉତ୍ତର ପୂର୍ବ କୋଣରେ ଘରର ଯେକୌଣସି ବାହାରକୁ ଯିବେ, ଯେକୌଣସି ବି ସାଇଡ଼୍ରେ କେବେ ବି କଣ୍ଟା ଜାତୀୟ ବୃକ୍ଷ ଲଗାଇବେ ନାହିଁ। ସବୁବେଳେ ତୁଳସୀ ଗଛ ରଖିବେ ଏବଂ ସବୁବେଳେ ଆପଣଙ୍କ ଘରକୁ ଯେପରି ସୂର୍ଯ୍ୟ କିରଣ ଯିବା ଆସିବା କରୁଥିବ। ଯେଉଁ ଘରକୁ ସୂର୍ଯ୍ୟ ଚନ୍ଦ୍ର କିରଣ ଯିବା ଆସିବା କରିଥାଏ, ସେହି ଘର କେବେ ବି ବାସ୍ତୁ ସମସ୍ୟାର ସମ୍ମୁଖୀନ ହୋଇନଥାଏ। ସଦାସର୍ବଦା ଏହି ଜିନିଷ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ଘରର ଉତ୍ତର ପୂର୍ବ କୋଣରେ ଆପଣମାନେ କ'ଣ କରିବେ? ଯେତେବେଳେ ବି ନାରୀମାନେ ଶୃଙ୍ଗାର ହେଉଛନ୍ତି, ଘରର ଉତ୍ତର ପୂର୍ବ କୋଣକୁ ମୁହଁ କରି ଶୃଙ୍ଗାର ହେଉଥିବେ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ତ ଚାରୋଟି ଜିନିଷ ବିଷୟରେ ଜାଣିଦେଲେ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ସେହି ପଞ୍ଚମ ଜିନିଷଟି କ'ଣ ଅଟେ, ଯାହାକି ଘରର ଐଶାନ୍ୟ କୋଣରେ ଆପଣ ରଖିବା ମାତ୍ରେ ଆପଣଙ୍କ ଘରକୁ ଧନ ଜନ ଯଶ କୀର୍ତ୍ତିରେ କେଉଁଥିରେ ବି ଅଭାବ ରହିବ ନାହିଁ? ସେହି ଜିନିଷଟି ଜାଣିବା ଆଗରୁ ଆପଣମାନେ ଯଦି ଏହି ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳିଆ ମନଛୁଆଁ ଭିଡ଼ିଓ, ଜ୍ଞାନଭିତ୍ତିକ ଭିଡ଼ିଓ ଆପଣମାନେ ପ୍ରତ୍ୟେକ ଦିନ ଦେଖିପାରିବେ। ଆପଣଙ୍କର ଐଶାନ୍ୟ କୋଣରେ ଠାକୁର ଘରେ ଗୋଟିଏ ଶ୍ରୀଯନ୍ତ୍ର ସ୍ଫଟିକର କିମ୍ବା ତମ୍ବାର ନିହାତି ସ୍ଥାପନା କରନ୍ତୁ। ଏହାକୁ ଯେକୌଣସି ଏକାଦଶୀ କିମ୍ବା ଶୁକ୍ରବାର ଦିନ ଆପଣମାନେ ପଞ୍ଚାମୃତ, ହଳଦୀ ଜଳ, ଶୁଦ୍ଧ ଗଙ୍ଗା ଜଳରେ ଧୋଇକରି ମା ମହାଲକ୍ଷ୍ମୀଙ୍କର କୌଣସି ଏକ ବୀଜ ମନ୍ତ୍ରକୁ ଜପ କରି ଆପଣମାନେ ତାହାକୁ ନିଜ ପୂଜା ଘରେ ସ୍ଥାପନା କରିପାରିବେ। ଏଥିରେ କିଛି ହଳଦିଆ ଚାଉଳ ପ୍ରତ୍ୟେକ ଦିନ ଅର୍ପଣ କରୁଥିବେ। ଶ୍ରୀଯନ୍ତ୍ରକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଏ। ଆପଣ ଶ୍ରୀଯନ୍ତ୍ରକୁ ସଦାସର୍ବଦା ମା ମହାଲକ୍ଷ୍ମୀଙ୍କର ପ୍ରତୀକ ବୋଲି ଭାବିବେ ଏବଂ ଶ୍ରୀଯନ୍ତ୍ରରେ ସବୁବେଳେ ଲାଲ ପୁଷ୍ପ ଅର୍ପଣ କରିବେ, ସିନ୍ଦୁର, ହଳଦୀ ନିହାତି ଅର୍ପଣ କରିବେ। ଏହାକୁ ପ୍ରତି ସଂକ୍ରାନ୍ତି, ଗୁରୁବାର, ଶୁକ୍ରବାର, ଏକାଦଶୀରେ ଅଭିଷେକ କରାଉଥିବେ। ପଞ୍ଚାମୃତ ନଥିଲେ ବି ହଳଦୀ ପାଣିରେ ଅଭିଷେକ କରାଉଥିବେ। ଏହାଦ୍ୱାରା ମା ଲକ୍ଷ୍ମୀ ସଦାସର୍ବଦା ପ୍ରସନ୍ନ ହୋଇଥାନ୍ତି। ଏବଂ ଆପଣଙ୍କ ଘରେ ଯଦି ମା ମହାଲକ୍ଷ୍ମୀଙ୍କର ଫଟୋ ରଖିଛନ୍ତି, ଏହାକୁ ଲକ୍ଷ୍ମୀ ନାରାୟଣକୁ ସଦାସର୍ବଦା ଉତ୍ତର ପୂର୍ବ ଦିଗରେ ଆପଣମାନେ ରଖନ୍ତୁ, କାରଣ ଏହି କୋଣ ହେଉଛି ଧନ ଐଶ୍ୱର୍ଯ୍ୟର କୋଣ। ଘରକୁ ଧନର ଆଗମନ କରିବା, ଏହାକୁ ସ୍ଥାୟୀ ଭାବରେ ରଖିବାର ଗୋଟାଏ ଦିଗ। ଯଦି ଘରେ ମାଟିର ଗୁଲକ ବା ସରାଗତ, ଯାହାକୁ ମନି ବ୍ୟାଗ୍ ଯାହା ବି ଆପଣ ଆପଣଙ୍କ ଭାଷାରେ କହୁଛନ୍ତି, ଯଦି ରଖୁଛନ୍ତି, ଏହାକୁ ଗୋଟିଏ ଶୁକ୍ରବାର ଦିନ କିଣିକରି ଆଣନ୍ତୁ ଏବଂ ସେଥିରେ ଟଙ୍କା ଭରି ରଖିବା ଆରମ୍ଭ କରନ୍ତୁ। ଏହାକୁ ଆପଣଙ୍କ ଘରର ଉତ୍ତର ପୂର୍ବ ଦିଗରେ ରଖିଦିଅନ୍ତୁ। ଦେଖିବେ କିପରି ଆପଣଙ୍କର ଘରେ ଧନଜନିତ ସମସ୍ୟା ଦୂର ହେଉଛି, ଧୀରେ ଧୀରେ ଧନର କିପରି ଆଗମନ ହୋଇଯାଉଛି। ଦର୍ଶକ ବନ୍ଧୁ, ଏହି କାମ ଆପଣମାନେ କରନ୍ତୁ ଏବଂ ଆପଣମାନେ ନିଜେ ଦେଖିବେ ଯେ ଆପଣଙ୍କ ଜୀବନରେ କେତେ କେତେ ବିରାଟ ପରିବର୍ତ୍ତନ ସବୁ ହେବାକୁ ଯାଉଛି। ଘରର ସୁନା, ଟଙ୍କା, ରୂପା ଯାହା ବି ଅଛି, ଏସବୁକୁ ଆଲମିରାରେ ନିହାତି ରଖନ୍ତୁ, କିନ୍ତୁ ଏହାକୁ ଐଶାନ୍ୟ କୋଣରେ ରଖିବେ ନାହିଁ, ଦକ୍ଷିଣ ଦିଗରେ ରଖିବେ। ଏହାର ମୁହଁ ଉତ୍ତରକାନି ଖୋଲୁଥିବ। ଏବେ ଦର୍ଶକ ବନ୍ଧୁ, ଘରର ଏହି ଐଶାନ୍ୟ କୋଣରେ ପୂଜା ବହି ରଖିପାରିବେ, ଯାହାକି ଏହା ଏକ ପବିତ୍ର ସ୍ଥାନ ଅଟେ। ଏହି ପବିତ୍ର ସ୍ଥାନରେ ଆପଣ ପବିତ୍ର ଜିନିଷ ସବୁ ରଖିଲେ ଘରର ମାନ ସମ୍ମାନ, ଯଶ କୀର୍ତ୍ତି ବା ଘରର ସମୃଦ୍ଧି ଧୀରେ ଧୀରେ ବଢ଼ିବା ପାଇଁ ଲାଗିଥାଏ। ତେଣୁ ଏହି ଦିଗରେ ଆପଣ ସଦାସର୍ବଦା ଏହିପରି ଜିନିଷ ସବୁକୁ ରଖନ୍ତୁ। ତା ସହିତ ଘରର ଏହି ଉତ୍ତର ପୂର୍ବ ଦିଗରେ ଆପଣମାନେ କୁବେର ଦେବତାଙ୍କର ଗୋଟିଏ ବହୁତ ବଡ଼ ମୂର୍ତ୍ତି ବି ଆପଣମାନେ ରଖିପାରିବେ। ଯାହା ଏବଂ ଏଠି ରୂପାର ମାଛ ଗୋଟିଏ ରଖିବାକୁ ଜମା ବି ଭୁଲିବେ ନାହିଁ। କିମ୍ବା ଯଦି ରୂପାର ମାଛ ନ ମିଳୁଛି, ଅନ୍ୟ ଯେକୌଣସି ବି ଇଏର ମାଛ ଫଟୋ ଚିତ୍ରଟିଏ ବି ଆପଣମାନେ ନିଜର ଉତ୍ତର ପୂର୍ବ ଦିଗର କୋଣରେ ନିଶ୍ଚୟ ରଖିପାରିବେ। ଏହା ଆପଣଙ୍କୁ ବହୁତ ମାତ୍ରାରେ ଉନ୍ନତି ଆଡ଼କୁ ଅଗ୍ରସର କରାଇବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ।